ମୋର ଭୁଲ ପାଇଁ ହିଁ ଏମିତି ମୁଁ ଟିକେ ମାନେ ଆଉ
ଟେନସନ୍ ସାଡ଼େ ଅଫିସ୍ ତାର ଅସୁବିଧା, ଛୁଟି ଆଉ ନାହିଁ ତ ପ୍ରୋବ୍ଲେମ୍ ହେଲାଣି।
ଏତିକି ହେଇସାରିଲାଣି ଲଡ଼ୁ କାକେରା। ଏଠି ଆଉ ଛଣା ଚାଲିଛି। ଆଉ ଏ ଖାଲି କାକେରା। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ୍ ଓଡ଼ିଶାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ହସୁଥିବେ। ଆଜିର ବ୍ଲଗ୍ଟା ଆରମ୍ଭ କରୁଛି ଗୋଟେ ମିକ୍ସଡ ଫିଲିଂ। ମନଟା ପୁରା ଗୋଳିଆ ମିଶା, ମାନେ ବହୁତ ଗୁଡ଼ିଏ ଚିନ୍ତା, ଆଜି ବହୁତ ଚିନ୍ତାରେ ଅଛି ମୁଁ। ମାନେ କ'ଣ ହେବ କ'ଣ ନାହିଁ କିଛି ଜଣା ନାହିଁ। ଆପଣମାନଙ୍କ ଭିତରୁ ବହୁତ ଜଣ ମଧ୍ୟ ଆମକୁ ପଚାରିଛନ୍ତି କମେଣ୍ଟରେ ଯେ କାହିଁକି ଏପର୍ଯ୍ୟନ୍ତ ଆମେରିକା ଯାଇନୁ ଆଉ ଆମେ ଆଉ ଆମେରିକା ଫେରିବୁ କି ନାହିଁ, କାରଣ ପିଲାମାନଙ୍କର ଅଲରେଡ଼ି ସ୍କୁଲ ଖୋଲି ସାରିଲାଣି ସେଠି। ଆଉ ଆପଣମାନଙ୍କୁ ଯେମିତି ମୁଁ କହିଥିଲି, ସେଠିକା ସ୍କୁଲ ସିଷ୍ଟମ୍ ହିସାବରେ ଯେ ସ୍କୁଲ ଯଦି ଯେଉଁଦିନ ଆରମ୍ଭ ହେବ, ମାନେ ଫାଷ୍ଟ ଡେ ଯେଉଁଦିନ, ସେଦିନ ଯଦି ଆପଣ ନ ଯିବେ, ମାନେ ପିଲା ଯାଇକି ଯଦି ନ ପହଞ୍ଚିବ ସେଦିନ, ତାହେଲେ ତା'ର ନାଁ କଟିଯିବ। ଆଉ ତା ପାଇଁ ଖାଲି ଗୋଟିଏ ଜିନିଷ ହେଉଛି କ'ଣ ନା, ଯଦି ସେଠିକା ଡାକ୍ତର ଲେଖିକି ଦେବେ ଯେ ଇଲନେସ୍ ପାଇଁ ବୋଲିକି ସେ ଆସିନି, ତାହେଲେ ଯାଇକି ତା ମାନେ ସିଏ ରହିପାରିବ ସେ ବର୍ଷ ସ୍କୁଲରେ, ନହେଲେ ତା ନାଁ କଟିଯିବ। ତ ସେଇ ଅନୁସାରେ ପିଲାମାନଙ୍କର ନାଁ ବି କଟି ସାରିଲାଣି। ଆଉ ସେସବୁ ଜିନିଷ କ'ଣ ପାଇଁ ଆମେ କାହିଁକି ଯାଇନୁ, କ'ଣ ସବୁ ଜିନିଷ ବିଷୟରେ ଆଜି କହିବି। କିନ୍ତୁ ଆଜି ବହୁତ କାମ ଅଛି। ବୋଉଙ୍କର ବରାଦ ଯେ ପୁଅ ଆଜି ଯେହେତୁ ଯାଉଛି, ସଚିନ ଏକା ଯାଉଛନ୍ତି, ତ ଯାଉଛନ୍ତି ଯେହେତୁ ତାଙ୍କ ମନପସନ୍ଦ ସବୁ ଜିନିଷ କରିବା ପାଇଁ କାଳି ଅନ୍ଧାରୁ ଉଠିକି ଆଜି କାମରେ ଲାଗିଛୁ। ମାନେ କ'ଣ କହିଲେ, ଛଣା ମଣ୍ଡା, ସୁଜି ମଣ୍ଡା କରିଥିଲୁ ଆଜି ଛାଣିକିରି। ତ ସେଥିପାଇଁ ଜାଣିଥିବେ 2 ଜଣ ଲୋକ ନିକିମା, ମାନେ ଜନ୍ତା ଜନ୍ତି ଗଢ଼ିକି ତାପରେ ଛାଣିବା, ତ ସେଥିରେ ଲାଗିଥିଲୁ ପୁରା। ଆଉ ସିଏ କାମ ସରିଛି, ପିଲାମାନେ ଉଠିବାକୁ ପଡ଼ିବ, ପିଲାମାନଙ୍କୁ ଏଇନେ ତାଙ୍କୁ ଖିଆପିଆ ଦେବି। ସେଥିପାଇଁ ସେ କାମଟା ସାରିକି ଆପଣଙ୍କୁ ଭଲ କି କହିବି ସବୁ ଜିନିଷ ବିଷୟରେ, କାହିଁକି କ'ଣ ହେଇଛି ସବୁ।
सोनू बेटा, इन्हें 50 रुपए दे दो।
ତୁ କ'ଣ ଖାଉଛୁ? ସେ ଲୁଗାପଟା 2 ଖଣ୍ଡ ଭାଙ୍ଗିବି। କ'ଣ ପାଇଁ ଡାକୁଛୁ? ଲୁଗାପଟା 2 ଖଣ୍ଡ ଭାଙ୍ଗିବି, ତାଙ୍କର ପ୍ୟାକିଂ ହେବ। ସେଠୁ ମାଛ ଆଣିଛନ୍ତି ଦିଅର, ସେଇଟା ଧୁଆ ଧୁଇ ହେଇକି ରୋଷେଇ ହେବ। ଯେ ବହୁତ କାମ। ମାନେ ବିରାଟ ମୁଣ୍ଡ ଗୋଟେ ପଡ଼ିଲା। ଅବଶ୍ୟ ଏଇଟାଠୁ ବଡ଼ ମୁଣ୍ଡ ଆମେ ଖାଇଛେ। ତମେ କୋଉ ହଳଟା ପିନ୍ଧିକି ଯିବ? ଏଇଟା ଟ୍ରାଭେଲରେ ଟିକେ ଇଜି ହବ।
ହଁ, ସେ ହାଫ୍ ପ୍ୟାଣ୍ଟଟା ଗୋଟେ ଗଞ୍ଜିଟା ପିନ୍ଧିବି। ହବ, ହଁ।
ଆଉ ଗାମୁଛାଟା ନେଇଯିବ?
ହଁ, ଗାମୁଛା ତ ଦରକାର ନାହିଁ। ଆଉ ଗୋଟେ ବାସ୍ ଗୋଟେ ପେୟାର ପ୍ୟାକ୍ କର ଆଉ ଗୋଟେ।
ସିଏ ଜମା ନଖ ଖାନି, ହାତ ଖାନି ସିଏ, ତାର ଗୋଟେ ପ୍ରକୃତି ଷ୍ଟାର୍ଟ ହେଇଯାଇଛି ଏବେ। ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ନବ?
ହଁ।
କୋଉ ପ୍ୟାଣ୍ଟଟା ନବ? ଫୁଲ୍ ପ୍ୟାଣ୍ଟ ବାହାରେ ଶୁଖେଇଛେ, ଦି ତିନିଟା ଅଛି, ଯୋଉଟା ଦେଖିବ।
ସେଇଟା ଦେଇଦେ। ଦେଇଦେ, ଏଠି ସେଟା ଦେଇଦେ।
ସମସ୍ତେ ପଚାରିଲେଣି ଆମର ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇନେ, କ'ଣ ହେଲା, ଏତେ ଏଥରକ ବହୁତ ଦିନ ବି ହେଇଗଲାଣି। ଆଉ କହିବା ଟିକେ ଜଲ୍ଦି, ମୁଁ ଏଇଟା ଭଙ୍ଗା ଭଙ୍ଗି କରିକି ପ୍ୟାକିଂଟା ତମର ଟିକେ କରିସାରିଲା ପରେ ଟିକେ କହିବା। ସମସ୍ତେ ପଚାରୁଛନ୍ତି ଆମେ।
ଆଉ ଗୋଟେ ହେଇଛି ସିଚୁଏସନ୍ ଆଉ।
ବା କ'ଣ କରିବା, ହଁ, ଟିକେ ଖରାପ ଇଏ ହେଇଯାଇଛି। ମୁଁ ଭାବିଛି ବି ବହୁତ, ଆଜି ସକାଳୁ ବି ସେୟା ଭାବୁଛି ବସିକି, ମୁଣ୍ଡରେ ବହୁତ ମାନେ ଗୋଳିଆ ମିଶା ହେଇକି ବହୁତ ଚିନ୍ତା। ଆପଣମାନଙ୍କ ଭିତରୁ ବହୁତ ଜଣ ଆମକୁ ପଚାରିଛନ୍ତି ଯେ ଆମେରିକା କେବେ ଫେରିବେ, କାହିଁକି ଏପର୍ଯ୍ୟନ୍ତ ଯାଇନାହାନ୍ତି। ଆଉ ବହୁତ ଜଣ ଲେଖିଛନ୍ତି, ଜାଣିଥିବେ ଯେଉଁମାନେ ପିଲାଙ୍କର ସ୍କୁଲ ଖୋଲିଗଲାଣି। ସେଇଟା ମଧ୍ୟ ସତ, ଅଗଷ୍ଟ 17 ତାରିଖରୁ ଖୋଲିଗଲାଣି, ସେମାନଙ୍କର ନାଁ ମଧ୍ୟ କଟିଗଲାଣି, କୌଣସି ଏକ୍ସେପସନ୍ ସେମାନେ ଦିଅନ୍ତିନି।
ଯେମିତି ମୁଁ କହିଥିଲି, ଖାଲି ଇଲନେସ୍ ପାଇଁ ବୋଲିକି ଯଦି ଆପଣ ରହିବେ, ପିଲା ରହିବ, ତାହେଲେ ହିଁ ମିଳିବ। ସେଇଟା ଏକ୍ସେପସନାଲ କେସ୍ରେ ସେମାନଙ୍କୁ ରଖିବେ, ନହେଲେ ସେ ବର୍ଷର ରୋଲରୁ ତାଙ୍କୁ କଢ଼ା ହେଇଯିବ। ତ ସେମିତି ଗୋଟେ ସିଚୁଏସନ୍ ହେଇଯାଇଛି। ଆମର ତ ଆକ୍ଚୁଆଲି ଟିକେଟ୍ କେବେ ହେଇଥିଲା କୁହ?
ଟିକେଟ୍ ଆକ୍ଚୁଆଲି ଆମେ ଯେତେବେଳକୁ ଫେରିଯିବା କଥା କ୍ୟାପିଟାଲ ଅଗଷ୍ଟ, ଏର୍ଲି ଅଗଷ୍ଟରେ ଟିକେଟ୍ ହେଇଥିଲା ଆମର।
ହଁ, ଅଗଷ୍ଟ 11 ତାରିଖରେ ଆମର ଟିକେଟ୍ ହେଇଥିଲା ଏକ୍ଜାକ୍ଟଲି। ଆଉ ମାନେ ମୋର ଭୁଲ ପାଇଁ ହିଁ ଏମିତି ମୁଁ ଟିକେ ମାନେ ପ୍ରଥମ କଥା ହେଉଛି, ଯେତେବେଳେ ବାହାଘର କଥା ଆମେ ଶୁଣିଲୁ, ଦୁଇଟା ବାହାଘର ଠିକ୍ ହେଇଛି ଆଉ ଘରକୁ ବି ବହୁତ ଦିନ ହେଲା ଆସିନଥିଲୁ, ସେଥିପାଇଁ ବାହାଘରଟା ଯେମିତି ଶୁଣିଲୁ, ସେତେବେଳେ ଭାବିଲି ହଁ, ଯେମିତି ହେଲେ ବି ଟିକେଟ୍ କରିକି ଯିବା କଥା। ମୋତେ କହୁଥିଲେ ସଚିନ ଯେ ନାଇଁ, ଟିକେ ରହିଯିବା, ଆଗ ଡେଟ୍ଟା ନେବା ଷ୍ଟାମ୍ପିଂର। କିନ୍ତୁ ମୁଁ ସେତେବେଳେ ମାନେ ବ୍ୟସ୍ତ କଲି ତାଙ୍କୁ ଯେ ନାଇଁ, ଟିକେଟ୍ ମିଳୁନି, ଏକାଥରେ ଚାରିଟା ଟିକେଟ୍ ଗୋଟେ ଫ୍ଲାଇଟ୍ରେ, ଗୋଟେ ସାଙ୍ଗର ବି ସେମିତି ମିଳୁନଥିଲା ତାକୁ। ତ ସେମିତି ହେଇକି ମୁଁ ଭାବିଲି ନାଇଁ, ଯୁଦ୍ଧ ଚାଲିଛି, ରଷିଆ ୱାର୍ ଚାଲିଥିଲା, କରୋନା ପାଇଁ ବୋଲିକି ବି ଆଉ ବହୁତ ଫ୍ଲାଇଟ୍ ବନ୍ଦ। ଏମିତି ହେଇକି ମୁଁ ଭାବିଲି ନାଇଁ, ଯେମିତି ହେଲେ ବି ଟିକେଟ୍ଟା ଆଗ କରିଦିଅ। ଆମେ ଟିକେଟ୍ କିଛି ଆଉ ସେତେବେଳେ ଭାବ ଅର୍ଥ ନ କରିକି ଟିକେଟ୍ଟା କରିଦେଲୁ। କରିଦେଲୁ ସିନା, କିନ୍ତୁ ରିଟର୍ଣ୍ଣ ଟିକେଟ୍ ପରେ ଆମର ଆକ୍ଚୁଆଲି ଷ୍ଟାମ୍ପିଂ ଡେଟ୍ଟା ମିଳିଲା। ପଛରେ ଯେତେବେଳେ ଚେଷ୍ଟା କରୁଥିଲୁ, ତ ବହୁତ କଷ୍ଟରେ ସେଟା ବି ମିଳିଛି, ଯାହା ବି ମିଳିଲା ଅଗଷ୍ଟ
ଟିକେଟ୍ ଆସି ବି ମିଳିଲା ଆକ୍ଚୁଆଲି, ତ ସେଇଟା ଆମ କଣ୍ଟ୍ରୋଲରେ ନଥିଲା। ତ ଆମକୁ ଗୋଟେ ମାନେ ଅଗଷ୍ଟ ଏଣ୍ଡ ଆଡ଼ିକି ଡେଟ୍ଟେ ମିଳିଲା, ତ ଆମ ପାଇଁ ଚଏସ୍ ନାହିଁ।
ଆମେ ଚେଷ୍ଟା ବି ତ କଲେ ନା, ତାଙ୍କୁ ଇମେଲ କରିକି ଅଥରିଟିକୁ ଟ୍ରାଏ କଲୁ ଯେ ନାଇଁ, ପିଲାମାନଙ୍କର ନାଁ କଟିଯିବ, ସେମାନେ ସେ ସ୍କୁଲରେ ସେଟ୍ ହେଇଛନ୍ତି, ସାଙ୍ଗସାଥି ସେଇ ସ୍କୁଲର। ଭାବୁନାହାନ୍ତି, ସ୍କୁଲରେ ଯୋଉଠି ଆପଣ ପାଠ ପଢୁଥିବେ, ସେଇ ସ୍କୁଲରୁ ଯାଇକି ଆଉ ଗୋଟେ ସ୍କୁଲରେ ପଢିଲେ ପୁଣି ଥରେ ନୂଆ ସାଙ୍ଗ କରିବା, ସ୍କୁଲ ଘରଠୁ ଦୂର ହବ।
ସେଇଟା କଥା। ତାପରେ ଦି ଜଣଙ୍କୁ ଏକା ସ୍କୁଲ ମିଳିବ ବୋଲି ଗ୍ୟାରେଣ୍ଟି ନାହିଁ। ସେଟା ଗୋଟେ ପ୍ରୋବ୍ଲେମ ହବ।
ଛଡ଼ା ଅଣା କରିବା ଅସୁବିଧା,
ଗୋଟେ ସ୍କୁଲ ଆଉ ଜଣଙ୍କୁ ଆଉ ଗୋଟେ ସ୍କୁଲ, ତାପରେ ସ୍କୁଲ ଚେଞ୍ଜ ହେଲେ ତାଙ୍କ ସାଙ୍ଗସାଥି ବି ସେମାନେ ଲୁଜ୍ କରିବେ, ତାଙ୍କୁ ସେଇଟା ଗୋଟେ ପ୍ରେସର। ଆଉ ଦେଖାଯାଉ ଯାହା ତାଙ୍କ ଥିବ, ହୋପଫୁଲି କି ସବୁ ସଲ୍ଭ ହେଇଯାଉ, ତାଙ୍କୁ କେମିତି ଠିକ୍ ସ୍କୁଲରେ ମିଳୁ। ବଟ୍ ଏବେ ତ ତାଙ୍କ ନାଁ କଟିଯାଇଛି ଆକ୍ଚୁଆଲି।
ମାନେ ହୋମ୍ ସ୍କୁଲରେ ଆମର ମାନେ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ଆମର ହୋମ୍ ସ୍କୁଲ ମାନେ ଯୋଉଠି ଆପଣ ରହୁଥିବେ, ସେଠିକାର ପାଖାପାଖି ଯୋଉ ସ୍କୁଲ ଥିବ, ସେଇ ଏରିଆର ସ୍କୁଲରେ ଆପଣ ପଢ଼ିବେ। କିନ୍ତୁ ଯଦି ଏକ୍ଜାକ୍ଟ ଡେଟ୍ରେ ଯୋଉଦିନ ସ୍କୁଲ ଓପନିଂ, ସେଦିନ ଯଦି ଯାଇକି ଆପଣ ପ୍ରେଜେଣ୍ଟ ନ ରହିବେ ସ୍କୁଲରେ, ତାହେଲେ ସେଇ ସ୍କୁଲର ନାଁ କଟିଯିବ। ମାନେ ଆପଣଙ୍କୁ ଆଉ ଯୋଉଠି ଭ୍ୟାକେନ୍ସି ଥିବ ସ୍କୁଲରେ, ସେଇଠି ସିଟ୍ ମିଳିବ ଆପଣଙ୍କୁ।
ନାଇଁ, ସେ ହଁ, ନାଁ କଟିଯିବ। ତାପରେ ଆପଣ ଆଉଥରେ ଆଡମିସନ ପ୍ରୋସେସଟା ଆଉଥରେ କରିବେ। ଆପଣ ଡିଷ୍ଟ୍ରିକ୍ଟ ଅଫିସ ଯାଇକରି ଫେର ଆଉଥରେ ଆପ୍ଲାଏ କରିବେ।
ସେ ସବୁ
ସେମାନେ ଯୋଉଠି ଆଭେଲେବୁଲ୍ ଥିବ, ଯଦି ମେ ବି ହୋମ୍ ସ୍କୁଲରେ ଯଦି ଥିବ ବି ସେମାନେ ଦେଇପାରନ୍ତି। ଯଦି ନଥିବ, ସେମାନେ ଯେଉଁ ସ୍କୁଲରେ ନିୟର ବାଇ ସ୍କୁଲରେ ଥିବ ଆଭେଲେବିଲିଟି, ସେଠିକି ପଠେଇବେ ତୁମକୁ। ତ ସେଇଟା ତାଙ୍କ ପ୍ରୋସେସ୍, ସେଇଟା ଷ୍ଟାଣ୍ଡାର୍ଡ଼ ପ୍ରୋସେସ୍।
ସେଥିପାଇଁ ସଚିନ ଏବେ ଆଜି ଯାଉଛନ୍ତି କଲିକତା। ସିଏ ଯାଉଛନ୍ତି ସେଇ ଷ୍ଟାମ୍ପିଂ ପାଇଁ ବୋଲିକି, ଆଉ ସବୁ କାଗଜପତ୍ର, ଡକ୍ୟୁମେଣ୍ଟ ସବୁ ନେଇକି ଯିବେ। ଆଉ ତାପରେ ଆମର ଏପର୍ଯ୍ୟନ୍ତ ସେଥିପାଇଁ ଡିସାଇଡ଼୍ ହେଇନି। ବହୁତ ଜଣ ପଚାରୁଛନ୍ତି କେବେ ଯାଉଛନ୍ତି ବୋଲିକି। ତ ଆମର ଏ ବର୍ଷ ଲଙ୍ଗେଷ୍ଟ ଷ୍ଟେ ନୁହଁ, ଆମେ ଏତେ ଦିନ କେବେ ବି ରହିନଥିଲେ। ଏ ବର୍ଷ ବହୁତ ଦିନ। ଏପର୍ଯ୍ୟନ୍ତ ଠିକ୍ ହେଇନି, ଟିକେଟ୍ ହେଇନି ଆମର, କାରଣ ଏଇଟା ହେଇସାରିଲା ପରେ ସେମାନେ ଯେବେ ପଠେଇବେ, ରେଗୁଲାର ପ୍ରୋସେସ୍ କେତେ ଦିନ
ଏତେ ଦିନ ରହିବନି। ତାପରେ ସିଚୁଏସନ୍ ହେଇଯାଇଛି, ତେଣୁକରି ଆଉ କିଛି ଅପସନ୍ ନାହିଁ ଆମ ପାଖରେ ଆକ୍ଚୁଆଲି। ତ କାରଣ ଭିସାଟା ବି ହେବା ପାଇଁ ବି ମାନେ ଆମେ ଏବେ ଯାଇକିରି ଆପଏଣ୍ଟମେଣ୍ଟଟା ହେଇସାରିଲା ପରେ ମଧ୍ୟ ପାସପୋର୍ଟ ଆସିବାକୁ ଟାଇମ୍ ଲାଗୁଛି। ତ ଏବେ ବହୁତ ରସ୍ ଅଛି। ତ ନର୍ମାଲି ଗୋଟେ ୱିକ୍ ଭିତରେ ଯେତେବେଳେ ପାସପୋର୍ଟ ଆସୁଥିଲା ଆଗେ, ଏବେ ସେମାନଙ୍କ ହିସାବରେ ପ୍ରାୟ 2 ଟୁ 3 ୱିକ୍ସ ଲାଗୁଛି। ଆଉ ସେ ଅନୁସାରେ ଆମକୁ ଫେରେ ଆମ ଯିବାଟା ବି ସେ ଅନୁସାରେ ଡେରି ହେଇଯିବ, ଆମକୁ ରିସିଡ୍ୟୁଲ୍ କରିବାକୁ ପଡ଼ିପାରେ। ତ ଆମେ ୱେଟ୍ କରିବୁ ପାସପୋର୍ଟ ପାଇଁ। ଆଜ ସୁନ୍ ଆଜ୍ ପାସପୋର୍ଟ ଆସିଲା ମାନେ ଆମେ ଟ୍ରାଭେଲ୍ କରିବୁ।
ଆଉ ଏମିତି ସବୁ ସିଚୁଏସନ୍ ହେଇକି ବହୁତ ମାନେ ଏବେ କିଛି ଦିନ ହେଲା ଆମେ ବହୁତ ଟେନସନ୍ରେ ବି ଅଛୁ କି କ'ଣ କେମିତି ଆଉ।
ଟେନସନ୍, ସାଡ଼େ ଅଫିସ୍ ତାର ଅସୁବିଧା, ଛୁଟି ଆଉ ନାହିଁ, ତ ପ୍ରୋବ୍ଲେମ୍ ହେଲାଣି। ତାପରେ ୟା ଜାଣିପାରୁଥିବେ ଆଉ ଜବ୍ ଚାକିରିରେ ମାନେ ଅଯଥା ଏମିତି ଏକ୍ସଟେଣ୍ଡ ହେଇଗଲେ ଛୁଟିଟା ଅସୁବିଧା ହୁଏ। ତ ସେଥିପାଇଁ ଆମେ ସେ ଟିକେ ଷ୍ଟ୍ରେସ୍ରେ ଅଛୁ। ଆଉ ହୋପଫୁଲି ଜଗନ୍ନାଥଙ୍କ ଇଏରୁ ସବୁ ଠିକ୍ ହେଇଯାଉ କେମିତି।
ଭଗବାନ କରନ୍ତୁ ସେଇଟା ହେଇଯାଉ ଠିକ୍ ଠାକ୍। ପିଲା ଗୁଡ଼ାକ ବି ମାନେ ସ୍କୁଲ ଫୁଲ ତାଙ୍କର ବନ୍ଦ ହେଲାଣି, ପାଠ ପଢ଼ା ଇଏ ଏଠି ତ ରହିଲେ ଜାଣିଥିବେ, କିଛି ପାଠ ପଢ଼ା ପଢ଼ୁନାହାନ୍ତି। ସିଏ କ'ଣ କରୁଛୁ 2 ଦିନ ଯାକ ବସିକି? କ'ଣ କରୁଛୁ କହ, କ'ଣ କରୁଛୁ କହ ଟିକେ।
କ'ଣ କରୁଛୁ? ଖାଲି ବିଲେଇଙ୍କ ସାଥିରେ ଖେଳୁଛୁ।
ହଁ, ସିଏ ତାର ପଳେଇ ଯାଉଛି ବୋଉ ପାଖକୁ। ବୋଉଙ୍କ ପାଖକୁ ଯାଇ ସେଠି ବିରାଡ଼ି ମେଞ୍ଚେ ଧରି ସିଉର 5 10ଟା ନା
ବିରାଡ଼ି ଆଜିକା ଆମର ଛୁଆ କରିଛନ୍ତି, ତିନି ଚାରିଟା ଛୋଟ ଛୁଆ ହେଇଛନ୍ତି। ତାର ଆଉ କିଛି କାମ ନାହିଁ, ତାଙ୍କ ସହିତ ତାର ଟାଇମ୍ ପାସ୍।
ହଁ, ABCD ତୋର ମନେ ଅଛି ନା ନାହିଁ? ଆଉ ସେଇଟା ବି ମୁଁ ଜାଣିନି। ସନ୍ଧ୍ୟାବେଳେ କେତେବେଳେ ବସିଲେ ଟିକେ ଲେଖୁଛନ୍ତି କ'ଣ ନାହିଁ।
ଖାଲି ଟିଭି ଦେଖା ହଉଛି ଆଉ ମୋବାଇଲ ଦେଖା ହଉଛି, ଲାପଟପ୍ ଦେଖା ହଉଛି ଆଉ ପାଠ ପଢା କିଛି
ଖାଇଲେ ପିଇଲେ ବୁଲିଲେ ଆଉ କିଛି ନାହିଁ।
ମାନେ ସେମାନେ ଖରା ଛୁଟିଟା ପୁରା
ଖରା ଛୁଟି ସରି ସାରିଲାଣି।
ତାପରେ ତାଙ୍କର ଛୁଟି ସରିନି ନା?
ଖରା ଛୁଟି କୋଉ କାଳୁ ସରି ସାରିଲାଣି। ହଁ।
ପାଞ୍ଚଟା ଛୁଆ ହେଇଥିଲା, କିନ୍ତୁ ଗୋଟେ ପଳେଇଲା, ଏବେ ଆଉ ଚାରିଟା ଛୁଆ ଅଛି।
ଚାରିଟା ଛୁଆ ଅଛି।
ତାରା ଗାଧେଇକି ଆସିଲାଣି। ତମର ପ୍ୟାକିଂ ପତ୍ର କର, ସେଠୁ ଚାଲ ଯିବା ଖାଇବା। ରୋଷେଇବାସ ତ ହେଇସାରିଲାଣି। ଖିଆପିଆ ସବୁ କରିସାରିଲା ପରେ ସେଠୁ ସିଏ ପୁଣି ବାହାରିବେ। ସିଉଟା ଏପର୍ଯ୍ୟନ୍ତ କିଛି ଜାଣିପାରିନି ଯେ କ'ଣ ହେଉଛି। ସେ ଏପର୍ଯ୍ୟନ୍ତ ମୋତେ ପଚାରିନି ମଧ୍ୟ। ମାନେ ଯାଉ ଟିକେ ସମୟ ପରେ ଯେତେବେଳେ ରିଏଲାଇଜେସନ୍ ହେବ, ସେତେବେଳେ ପଚାରିବ। ଆଉ କହିବି, ଆମେ ଆପଣମାନଙ୍କୁ କହିବୁ ଯେ କେବେ କ'ଣ ଟିକେଟ୍ ହେଲା, କ'ଣ ହେଲା। ମୁଁ ଭାବିଥିଲି ମଧ୍ୟ ହଁ, ଦେଖା ସାକ୍ଷାତ ଟିକେ କରିବା ପାଇଁ ସମସ୍ତଙ୍କ ସହିତ, କିନ୍ତୁ ଜଣା ନାହିଁ କ'ଣ କେମିତି ହେଇପାରୁଛି।
ଜଣେଇବୁ actually।
ମୁଁ ଚେଷ୍ଟା କରିବି, କିନ୍ତୁ
ମୋ ଦାନ୍ତ
ହେଇଯାଉ ଆପଏଣ୍ଟମେଣ୍ଟଟା, ଆଉ ତାପରେ ଆପଣମାନଙ୍କୁ ସବୁ ଜଣେଇବୁ ଯିବା ପ୍ଲାନ୍।
ହଁ। ହଁ। ନାଇଁ, କାନ୍ଦନି ମୋ ଧନ। ହଁ। ନାଇଁ, କାନ୍ଦ ନା, ମୁଁ ପାପା କହିବି ଶୀଘ୍ର ପଳେଇ ଆସିବ। ଓକେ, କାନ୍ଦ ମୋ ଧନ, କାନ୍ଦିବ କାହିଁକି ମୋ ଧନ? ମୋ ଧନ କାନ୍ଦିବ କାହିଁକି?
ହଁ, ସେ ଉଡ଼ି ଉଡ଼ିକି ଆସିଯିବ ଫେରେ।
ହଁ।
Like a bird, like a little buddy.
କାନ୍ଦନି, କାନ୍ଦନି ସିଉ।
ଗୋଟେ ଦିନ ଆସିବେ। ଫାଙ୍କା ଅଛି ଅଛି, ତୋର ଚକଚକ ଅଛି।
ହଁ। ଚାଲ। ଚାଲ।
ଆସିବି ୱାନ୍ ଡେ।
କାହିଁ ସେ କାନ୍ଦ?
କାନ୍ଦ ନାହିଁ, ପ୍ଲିଜ କାନ୍ଦ।
ନା, ବାଏ କରିଦେ ପାପାକୁ।
ବାଏ କରିଦେ, ବାଏ କରିଦେ, ମତେ ଗେଲୁ କରିଦେ, ବାଏ ପ୍ଲିଜ।
ଦେ, ଗେଲୁ କରିଦେ ପାପାକୁ।
ବାବା, ଗୋଟିଏ ଦିନ ଆସିବ।
ହଁ, ମୁଁ ଗଲେ ପହଞ୍ଚେ ତ ଫୋନ କରିବି, ଓକେ? ହଁ।